ଜୟ ଜଗନ୍ନାଥ ସାଙ୍ଗମାନେ, ଏଠି ମୁଁ ମାଛ ପୁଣ୍ଟି ଆଣିଛି, ତାକୁ ଧୋଇକି ପରିଷ୍କାର କରିନେଇଛି। ଏଇ ମାଛ ପୁଣ୍ଟିରେ ଗୋଟେ ରେସିପି
ମୁଁ ନେଇଯାଇଛି କିଛି ପରିବା, ପୋଇ, ପୋଇ ପତର, ବାଇଗଣ, ଆଳୁ
ଆଉ କିଛି ବୋଇତାଳୁ ଫୁଲ। ଏଠି ଦେଇଯାଇଛି ମୁଁ ଗୋଟେ ପିଆଜ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଅଦା ଟିକେ। ତ ଆକୁ ଆମେ ଅଦା, ରସୁଣ, ଶୁଖିଲା ଲଙ୍କାକୁ ଛେଚି ନେବା, ଆକୁ ଗୁଣ୍ଡ କରିନେବା। ତ କଡ଼େଇରେ ତେଲ ବସେଇ ନେବା। ତେଲ ତାତିଲା ପରେ ଫୁଟଣ ଟିକେ ପକେଇକି ଆମେ ମାଛ ପୁଣ୍ଟିକି ଆ ଦେହରେ ପକେଇ ନେବା। ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଗୋଳେଇକି ଆମେ ପରିବାକୁ ସବୁ ପକେଇ ନେବା। ପରିବା ପକେଇ ସାରିଲା ପରେ ଏଠି ଆମେ କଞ୍ଚା ପିଆଜକୁ ପକେଇଦେବା, କଞ୍ଚା ଲଙ୍କାକୁ ପକେଇଦେବା ଆଉ ଛେଚିକି ରଖିଥିବା ମସଲାକୁ ପକେଇଦେବା। ତା ଦେହରେ ଆମେ ବଟା ହେଇଥିବା ସୋରିଷ ମସଲାକୁ ପକେଇ ଦେଇକି ତାକୁ ଘଣ୍ଟା ଘଣ୍ଟି କରିଦେଇକି କିଛି ସମୟ ପାଇଁ ତାକୁ ଢାଙ୍କୁଣୀ ବନ୍ଦ କରି, କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଦେଖିବା ଆମର ପରିବା ସବୁ ସିଝିଗଲାଣି ନା ନାହିଁ। ପରିବା ସବୁ ସିଝିଗଲା ପରେ ବୋଇତାଳୁ ଫୁଲକୁ ଲାଷ୍ଟରେ ପକେଇକି ତାକୁ ଘଣ୍ଟା ଘଣ୍ଟି କରିକି କିଛି ସମୟ ପାଇଁ ଭାଜିଦେବା। ଆଉ ଗୋଟେ ପ୍ଲେଟରେ ତାକୁ ଗରମା ଗରମ ପରସି ଦେବା ଆମର ମାଛ ପୁଣ୍ଟା ତରକାରୀ।